Hello friend, welcome to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କ'ଣ ଆପ୍ଲିକେସନର ନିହାତି ଦରକାର ଅଛି। ତା ସହିତ ଫ୍ରେଣ୍ଡସ୍, ଏସବୁ ମଧ୍ୟ କହିବି ଯେ ଆପଣମାନେ କେମିତି ସେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ସେଇଟା ବି ଫ୍ରେଣ୍ଡସ୍ ତାର ପୁରା ପ୍ରୋ ଭର୍ଜନ ଆଉ ୱିଦାଉଟ୍ ୱାଟରମାର୍କ ସହିତ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବନାଇବାର ଫ୍ରେଣ୍ଡସ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଫ୍ରେଣ୍ଡସ୍ ରେକର୍ଡ଼ିଂ ଆଉ ଏଡ଼ିଟିଂ ଆଉ ପରଫେକ୍ଟ ଏସିଓ ପାଇଁ ଫ୍ରେଣ୍ଡସ୍ କିଛି ବି ଆପ୍ ୟୁଜ୍ କରୁଛନ୍ତି, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଅଡ଼ିଏନ୍ସମାନଙ୍କୁ ପ୍ରଫେସନାଲ୍ ଲାଗୁନି। ତା ସହିତ ଫ୍ରେଣ୍ଡସ୍, ପରଫେକ୍ଟ ଏସିଓ ନ ହେବା ଫଳରେ ଆପଣଙ୍କ ଭିଡ଼ିଓ ଯାଇକି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚୁନି ଆଉ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇପାରୁନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ଭିଡ଼ିଓର ଫ୍ରେଣ୍ଡସ୍ ରେକର୍ଡ଼ିଂ ଆଉ ଏଡ଼ିଟିଂ ଆଉ ଏସିଓ ପାଇଁ କ'ଣ ରହିଛି ଫ୍ରେଣ୍ଡସ୍ ସଠିକ୍ ଆପ୍ଲିକେସନ୍ ଗୁଡ଼ିକ। ତ ଫାଷ୍ଟଲି ଆମେ ଡିସ୍କସନ୍ କରିବା ଯେ କେମିତି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ଫ୍ରେଣ୍ଡସ୍ ରେକର୍ଡ଼ କରିବେ। ରେକର୍ଡ଼ିଂ ଫ୍ରେଣ୍ଡସ୍ ଆପଣମାନେ ଦୁଇ ଟାଇପ୍ର କରିପାରିବେ। ଫାଷ୍ଟଲି ହେଉଛି ଫ୍ରେଣ୍ଡସ୍, ଯେଉଁମାନେ ଫ୍ରେଣ୍ଡସ୍ ମୋ ଟାଇପ୍ର ଏମିତି ଫେସ୍ ରିଭିଲ୍ ଭିଡ଼ିଓ ବନାଉଛନ୍ତି, ଆଉ ସେକେଣ୍ଡରେ ଫ୍ରେଣ୍ଡସ୍ ଯେଉଁମାନେ କେବଳ ଖାଲି ଅଡ଼ିଓ ଦ୍ୱାରା ହିଁ ନିଜର ଭିଡ଼ିଓକୁ କ୍ରିଏଟ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଫାଷ୍ଟଲି ଯେଉଁମାନେ ଫ୍ରେଣ୍ଡସ୍ ଏମିତି ଫେସ୍ ଦେଖେଇକି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ବେଷ୍ଟ ଆପ୍ ହେଉଛି ଓପେନ୍ କ୍ୟାମେରା ଆପ୍ଲିକେସନ୍, ଠିକ୍ ଅଛି। ଆଉ ଯେଉଁମାନେ ମଧ୍ୟ ଫ୍ରେଣ୍ଡସ୍ କେବଳ ଅଡ଼ିଓ ଦ୍ୱାରା ହିଁ ନିଜର ଭିଡ଼ିଓକୁ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ବେଷ୍ଟ ଆପ୍ ହେଉଛି ଫ୍ରେଣ୍ଡସ୍ ରେକ୍ ଫୋର୍, ଠିକ୍ ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ଏ ଦୁଇଟି ଆପ୍କୁ ୟୁଜ୍ କରିକି ଆପଣଙ୍କର ଯେମିତି ଫ୍ରେଣ୍ଡସ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସେମିତି ଫ୍ରେଣ୍ଡସ୍ ଭିଡ଼ିଓ କ୍ରିଏଟ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆଗ ଅପେକ୍ଷା ଆପଣଙ୍କ ଭିଡ଼ିଓ ଆଉ ଅଡ଼ିଓ କ୍ୱାଲିଟି ଫ୍ରେଣ୍ଡସ୍ ଦେଖିବେ ବହୁତ ଅଧିକ ଲେବୁଲରେ ଦେଖିବାକୁ ମିଳିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ ରେକର୍ଡ଼ିଂ ତ କରିଦେଲେ, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟିଂ ନ କରେ ନା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ କେହି ବି ଦେଖିବେନି। ତ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଚାରୋଟି ଆପ୍ଲିକେସନ୍ର ଫ୍ରେଣ୍ଡସ୍ ସାହାଯ୍ୟ ନେଇପାରିବେ। ଚାରୋଟି ଆପ୍ଲିକେସନ୍ ମଧ୍ୟରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯେଉଁଟା ବି ଫ୍ରେଣ୍ଡସ୍ ସହଜ ଲାଗିବ, ଆପଣମାନେ ସେ ଆପ୍ଲିକେସନ୍ ୟୁଜ୍ କରିକି ନିଜର ଭିଡ଼ିଓକୁ ଏଡ଼ିଟିଂ କରିବେ। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପ୍ଲିକେସନ୍ ନାଁ ହେଉଛି ଫ୍ରେଣ୍ଡସ୍ କାଇନ୍ ମାଷ୍ଟର ଆପ୍। ଯେଉଁମାନେ ଏବେ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ନୂଆରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ଏଡ଼ିଟିଂ କରିଛନ୍ତି ବା ଜାଣିଛନ୍ତି ବା ଏଡ଼ିଟିଂ ବିଷୟରେ କିଛି ବି ଟିକେ ଟିକେ ନଲେଜ୍ ଅଛି, ତାହେଲେ ଫ୍ରେଣ୍ଡସ୍ ସେମାନେ ସେକେଣ୍ଡରେ ଫ୍ରେଣ୍ଡସ୍ ଭିଏନ୍ ଆପ୍ ୟୁଜ୍ କରିପାରିବେ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ପୁରା ପିସି ଲେବୁଲ୍ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେମାନେ ଫ୍ରେଣ୍ଡସ୍ କ୍ୟାପକଟ୍ ଆପ୍କୁ ୟୁଜ୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏବେ ଯେଉଁମାନେ ଫ୍ରେଣ୍ଡସ୍ କାଇନ୍ ମାଷ୍ଟର ଆପ୍କୁ ୟୁଜ୍ କରିବେ, ସେମାନଙ୍କ ଫ୍ରେଣ୍ଡସ୍ ଟ୍ରିମ୍ ଆଉ ସ୍ପ୍ଲିଟ୍ ସହଜ କରିବା ପାଇଁ ଫ୍ରେଣ୍ଡସ୍ ଇଓ କଟ୍ ଆପ୍ଲିକେସନ୍ର ୟୁଜ୍ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ଏ ଚାରୋଟି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣଙ୍କ ଭିଡ଼ିଓର ଫ୍ରେଣ୍ଡସ୍ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଫ୍ରେଣ୍ଡସ୍ ଫାଇନାଲି ଆପଣଙ୍କ ଭିଡ଼ିଓର ରେକର୍ଡ଼ିଂ କରିଦେଲେ ଆଉ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ ଏଡ଼ିଟିଂ ମଧ୍ୟ କରିଦେଲେ ଚାରୋଟି ଆପ୍ଲିକେସନ୍ରେ ୟୁଜ୍ କରିକି। କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓର ଫ୍ରେଣ୍ଡସ୍ କେମିତି ଏସିଓ, ପରଫେକ୍ଟ ଏସିଓ କରିବେ? ପରଫେକ୍ଟ ଏସିଓ ଯଦି ନ କରିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓ ଯାଇକି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବନି। ଆପଣମାନେ କେତେ ଭଲ ଏଡ଼ିଟିଂ କରନ୍ତୁ, କେତେ ଭଲ ରେକର୍ଡ଼ିଂ କରନ୍ତୁ, କିଛି ବି ଲାଭ ହିଁ ହେବନି। ତ ସେଥିପାଇଁ ଫ୍ରେଣ୍ଡସ୍ ପରଫେକ୍ଟ ଏସିଓ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ତିନୋଟି ଆପ୍ଲିକେସନର ସାହାଯ୍ୟ ନେବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍ ମୁଁ ନିଜେ ବି ନେଉଛି ଫ୍ରେଣ୍ଡସ୍ ସେ ତିନୋଟି ଆପ୍ଲିକେସନର ସାହାଯ୍ୟ। ତ ଫାଷ୍ଟ ଆପ୍ଲିକେସନ୍ ନେମ୍ ହେଉଛି ଫ୍ରେଣ୍ଡସ୍ ଭିଡ୍ ଆଇକ୍ୟୁ ଆପ୍, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ଯେ ଫ୍ରେଣ୍ଡସ୍ ଭିଡ୍ ଆଇକ୍ୟୁରେ ଫ୍ରେଣ୍ଡସ୍ ଆପଣମାନେ ଚାହିଁବେ ଯଦି ଯେକୌଣସି ପ୍ରକାର ଟ୍ୟାଗ୍ ଲଗାଇ ପାରିବେ। ଭିଡ଼ିଓର ଫ୍ରେଣ୍ଡସ୍ ଟାଇଟେଲ୍ ମଧ୍ୟ ସେଠି ମିଳିଯିବ ଆପଣମାନଙ୍କୁ, ସଜେଷ୍ଟ ଟାଇଟେଲ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିୱାର୍ଡ଼ ମଧ୍ୟ ସେଠି ମିଳିଯିବ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆଉ ରହୁଛି ଫ୍ରେଣ୍ଡସ୍ ସେକେଣ୍ଡ ଆପ୍ଲିକେସନ୍ ନାମ ହେଉଛି ଫ୍ରେଣ୍ଡସ୍ ଟ୍ୟୁବ୍ ବଡି ଆପ୍ଲିକେସନ୍, ଠିକ୍ ଅଛି। ଯଦି ଆପଣମାନେ ଫ୍ରେଣ୍ଡସ୍ ଟ୍ୟୁବ୍ ବଡି ଆପ୍ଲିକେସନ୍କୁ ୟୁଜ୍ କରିବେ, ସେଠି ଆପଣମାନେ ଜାଣିପାରିବେ ଯେ ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓରେ ଲାଗିଥିବା ଟ୍ୟାଗ୍ ଗୁଡ଼ାକ କେତେ ନମ୍ବରରେ ର୍ୟାଙ୍କ କରୁଛି, ଠିକ୍ ଅଛି। ବାକି ରହିଲା ଫ୍ରେଣ୍ଡସ୍ ଥାର୍ଡ଼ ନମ୍ବର ଆପ୍ଲିକେସନ୍, ଯାହାର ନାଁ ହେଉଛି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍। ଯଦି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଇଜିଲି କଷ୍ଟମାଇଜ୍ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନଙ୍କର ମଧ୍ୟ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେମାନେ ଜାଣିଥିବେ ଯେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ କେତେ ଜରୁରୀ ଅଟେ, ଠିକ୍ ଅଛି। ତ ଏବେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍ ଭିଡ଼ିଓ ରେକର୍ଡ଼ିଂ କଲେ ଆଉ ଏଡ଼ିଟିଂ କଲେ ଆଉ ଏସିଓ ମଧ୍ୟ କରିକି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଇ ତ ଦେଲେ, କିନ୍ତୁ ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ କ'ଣ ପାଇଁ କ୍ଲିକ୍ କରିବେ? କାରଣ ଆପଣମାନେ ଜାଣିଥିବେ ଯେ ଆଜିକା ଡେଟ୍ରେ ଫ୍ରେଣ୍ଡସ୍ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭିଡ଼ିଓ ଅଛି। ତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ଭିଡ଼ିଓ ଉପରେ ଅଡ଼ିଏନ୍ସ ମାନେ କ୍ଲିକ୍ କରନ୍ତୁ? ତାହେଲେ ଆପଣମାନଙ୍କୁ ବନାଇବାକୁ ପଡ଼ିବ ଫ୍ରେଣ୍ଡସ୍ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍। ଆଉ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଚାହିଁବେ ଯଦି ଫ୍ରେଣ୍ଡସ୍ ତିନୋଟି ଆପ୍ଲିକେସନର ସାହାଯ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍ ଫାଷ୍ଟଲି ହେଉଛି ଫ୍ରେଣ୍ଡସ୍ ପିକ୍ସାର୍ଟ, ଆଉ ସେକେଣ୍ଡ ଫ୍ରେଣ୍ଡସ୍ ହେଉଛି ପିକ୍ସେଲ୍ ଲାବ୍, ଆଉ ଥାର୍ଡ଼ ହେଉଛି ଫ୍ରେଣ୍ଡସ୍ କାନଭା। ଆପଣମାନେ ଯଦି ଫ୍ରେଣ୍ଡସ୍ କାନଭା ଆପ୍ରେ ଫ୍ରେଣ୍ଡସ୍ ନିଜର ଥମ୍ବନେଲ୍ କ୍ରିଏଟ୍ କରିବେ, ତାହେଲେ ଫ୍ରେଣ୍ଡସ୍ ପୁରା ବେଷ୍ଟ ଲେଭେଲ୍ ଥମ୍ବନେଲ୍ କ୍ରିଏଟ୍ ହେବ। ଆଉ ପିକ୍ସାର୍ଟ ଆଉ ପିକ୍ସେଲ୍ ଲ୍ୟାବ୍ରେ ଫ୍ରେଣ୍ଡସ୍ କ୍ୱାଲିଟି ଟିକେ କମିଯିବ, ଠିକ୍ ଅଛି। ତ ଏସବୁ ଆପ୍ଲିକେସନକୁ ଫ୍ରେଣ୍ଡସ୍ ଆପଣମାନେ କେମିତି ଡାଉନଲୋଡ଼ କରିବେ, ଏବେ ରହୁଛି କଥା। ଏସବୁ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓ ତଳେ ଫ୍ରେଣ୍ଡସ୍ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ମିଳିଯିବ ଆଉ ଆପଣମାନେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ସେଠି ଆପଣମାନଙ୍କୁ ଏ ସବୁ ଆପ୍ଲିକେସନର ଫ୍ରେଣ୍ଡସ୍ ଲିଙ୍କ୍ ମିଳିଯିବ। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଡାଉନଲୋଡ଼ କରିପାରିବେ। ସେଇଟା ବି ଫ୍ରେଣ୍ଡସ୍ ପୁରା ଟୋଟାଲି ଫ୍ରେଣ୍ଡସ୍ ପୁରା ଫ୍ରି ରହୁଛି, ନୋ କଷ୍ଟ ଆଭେଲେବୁଲ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏବେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ ଭଲ ଭାବରେ ରେକର୍ଡ଼ିଂ କଲେ ଆଉ ଏଡ଼ିଟିଂ କଲେ, ପରଫେକ୍ଟ ଏସିଓ କଲେ ଆଉ ଥମ୍ବନେଲ୍ ମଧ୍ୟ ବନେଇକି ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଇ ଦେଲେ।
କିନ୍ତୁ ଏମିତି କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଏସବୁ ଆପ୍ର କେମିତି ୟୁଜେସ୍ ଜଣା ନାହିଁ। ତ ଆପଣମାନଙ୍କୁ ଯେଉଁ ଆପ୍ର ଫ୍ରେଣ୍ଡସ୍ ୟୁଜେସ୍ ଜଣା ନାହିଁ, ଆପଣମାନେ ଭିଡ଼ିଓ ତଳେ ସିମ୍ପଲି ଫ୍ରେଣ୍ଡସ୍ କମେଣ୍ଟ କରିପାରିବେ ଆଉ ତାପରେ ଫ୍ରେଣ୍ଡସ୍ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ କ'ଣ କ'ଣ ଆପ୍ଲିକେସନର ନିହାତି ଦରକାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଭାବରେ ରେକର୍ଡ଼ିଂ କରିକି ଫ୍ରେଣ୍ଡସ୍ ଅଡ଼ିଏନ୍ସମାନଙ୍କ ପାଖରେ ତ ପହଞ୍ଚାଇ ଦେଲେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଭିଡ଼ିଓକୁ ଫ୍ରେଣ୍ଡସ୍ ଭାଇରାଲ୍ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ପାଞ୍ଚଟା ଜିନିଷ ୟୁଜ୍ କରିବାକୁ ପଡ଼ିବ। ଆଉ ଆପଣମାନେ ଆପଣଙ୍କ ଥମ୍ବନେଲ୍କୁ ଫ୍ରେଣ୍ଡସ୍ ଆଟ୍ରାକ୍ଟିଭ୍ ବନାଇବାକୁ ହେଲେ ଫ୍ରେଣ୍ଡସ୍ ଏ ପାଞ୍ଚଟି ଜିନିଷ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏ ପାଞ୍ଚଟି ଜିନିଷ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ ଆଉ ଏଣ୍ଡ ସ୍କ୍ରିନ୍ ମଧ୍ୟ ଫ୍ରେଣ୍ଡସ୍ ଭିଡ଼ିଓ ଆସିଯିବ, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.